ତଦନ୍ତ ପାଇଁ ନକଲି ପୋଲିସ ପଠାଇ ନିଲମ୍ବିତ ହେଲେ ପୋଲିସ ଏସ୍ଆଇ। ଭଦ୍ରକ ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଲମ୍ବିତ ହୋଇଛନ୍ତି। ଏକ ମାମଲାରେ ତଦନ୍ତ ପାଇଁ ନିଜେ ନ ଯାଇ ମଧ୍ୟସ୍ଥି ଭାବରେ ଜଣେ ଯୁବକକୁ ତଦନ୍ତ ପାଇଁ ପଠାଇଥିଲେ ପୋଲିସ ବାବୁ। ମଧ୍ୟସ୍ଥି ଜଣକ ମଧ୍ୟ ଅଭିଯୋଗକାରିଣୀଙ୍କ ଘରେ ପହଞ୍ଚି ତଦନ୍ତ ଆଳରେ କିଛି ଟଙ୍କା ବି ମାଗିଥିଲେ। ସ୍ଥାନୀୟ ଲୋକେ ସନ୍ଦେହ କରି ପରିଚୟ ପତ୍ର ମାଗିବାରୁ ନିଜକୁ ଗୁଇନ୍ଦା ବିଭାଗ କର୍ମଚାରୀ ବୋଲି କହିଥିଲେ। ପରେ ଗ୍ରାମବାସୀ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତାଙ୍କୁ ପୋଲିସ ନୁହନ୍ତି ବୋଲି ଚିହ୍ନଟ କରିବା ସହ ଥାନାକୁ ଆଣି ଅଟକ ରଖିଛି। ଏ ଘଟଣାରେ ପୋଲିସ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଆଇନ ବହିର୍ଭୂତ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭଦ୍ରକ ଏସ୍ପି। ଏଥିସହିତ ନକଲି ପୋଲିସ ସାଜିଥିବା ପୀୟୁଷ ରଞ୍ଜନ ପଣ୍ଡାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ପୁରା ଘଟଣାକୁ ନେଇ ତଦନ୍ତ ଚାଲିଛି। ମଧ୍ୟସ୍ଥି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା କହିଛନ୍ତି।
ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯିଏ ଯୁବକ ଯିଏ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ବାର ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି। ନାଇଁ, ସେଭଳି ଭାବେ କିଏ ପୀୟୁଷ ପଣ୍ଡା ନାମର କୌଣସି କେହି ପୋଲିସ କର୍ମଚାରୀ କେହି ନାହାନ୍ତି। ଆମ ପାଖରେ ଯେତିକି ଯାହା ସୂଚନା ରହିଛି। ତେଣୁ କ'ଣ ଏ ଘଟଣା ରହିଥିଲା କି କେଉଁ ପରିସ୍ଥିତିରେ ସେ ଗାଁକୁ ଯାଇଥିଲେ, କ'ଣ ପାଇଁ ତାଙ୍କୁ ପଠା ହେଇଥିଲା, ସେ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିପାରିବି ତଦନ୍ତ।